ଗ୍ରାମାଞ୍ଚଳରେ ଘରୋଇ ଆଇଟିଆଇ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁ ଜାଗାରେ ସରକାରୀ ଆଇଟିଆଇ ନଥିବାରୁ ଘରୋଇ ଆଇଟିଆଇ ଗୁଡ଼ିକରେ ପିଲା ପାଠ ପଢ଼ନ୍ତି ଏବଂ ତାଲିମ ପାଆନ୍ତି। ତେଣୁ କୌଣସି ପରିସ୍ଥିତିରେ ଘରୋଇ ଆଇଟିଆଇ ଗୁଡ଼ିକୁ ରାଜ୍ୟ ସରକାର ଅବହେଳା କରିବା ଉଚିତ ନୁହେଁ। ଏହା କହିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାମାଞ୍ଚଳରେ ଥିବା ଆଇଟିଆଇ ଗୁଡ଼ିକର ଗୁଣାତ୍ମକ ମାନ ବଢ଼ାଇବା ସହ ପାଠପଢ଼ାର ମାନ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଭୁବନେଶ୍ୱରରେ ଆୟୋଜିତ ସ୍କିଲ୍ ଇଣ୍ଡିଆ କର୍ମଶାଳାରେ ଯୋଗଦେଇ କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଘରୋଇ ଆଇଟିଆଇ ଗୁଡ଼ିକର ଅବସ୍ଥା ଭଲ ନାହିଁ ବୋଲି ସେ କହିଛନ୍ତି। ଏହି କର୍ମଶାଳାରେ ରାଜ୍ୟର ସମସ୍ତ ଘରୋଇ ଆଇଟିଆଇର କର୍ମକର୍ତ୍ତା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଗୁଣାତ୍ମକ ବୁଝାମଣା ନ ହେବା ଦରକାର, କ୍ୟାପିଟେସନ୍ ଫିସ୍ ଗୋଟିଏ ପ୍ରସଙ୍ଗ ନ ହେବା ଦରକାର। ସରକାର ନୀତି ନିୟମ ବନେଇକି ଏମାନଙ୍କୁ ପ୍ରୋତ୍ସାହିତ କରିକି, କାରଣ ଏମାନେ ସରକାରର ଅନୁମତିରେ ଖୋଲୁଛନ୍ତି, ଗୁଣାତ୍ମକ ମାନକୁ ବୁଝାମଣା ନ କରିକି ଏମାନଙ୍କୁ ସହଯୋଗ କରିକି ୟାଙ୍କ ହାତ ଧରିକି ଓଡ଼ିଆ ପିଲାମାନଙ୍କର ସେବା କରିବା ଦରକାର। ଏଇଟା ମୋର ମତ।